ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଲକ୍ଷ୍ମଣ ରେଖାକୁ ଧ୍ୟାନରେ ରଖି ଗଣତନ୍ତ୍ରର ତୃତୀୟ ସ୍ତମ୍ଭ ସମ୍ବିଧାନ ପ୍ରଦତ୍ତ କ୍ଷମତା ଅନୁଯାୟୀ ଦାୟିତ୍ୱ ନିର୍ବାହ କରିବା ଦରକାର। ଏମିତି ହେଲେ ଗଣତନ୍ତ୍ର ହିଁ ଅଧିକରୁ ଅଧିକ ମଜବୁତ ହେବ। ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀମାନଙ୍କ ମିଳିତ ସମ୍ମିଳନୀରେ ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ଅଦାଲତରେ ଆଞ୍ଚଳିକ ଭାଷା ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ପ୍ରଧାନ ବିଚାରପତି ଓ ପ୍ରଧାନମନ୍ତ୍ରୀ।
ଗଣତନ୍ତ୍ରର ତିନିଟି ସ୍ତମ୍ଭ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକାକୁ ସମ୍ବିଧାନ ଦେଇଛି ପୃଥକ ଭାବେ କ୍ଷମତା। ତିନିଟି ଯାକ ସ୍ତମ୍ଭ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କଲେ ହିଁ ଗଣତନ୍ତ୍ର ହେବ ମଜବୁତ। ତେଣୁ ଦାୟିତ୍ୱ ସମ୍ପାଦନ ବେଳେ ତିନି ସ୍ତମ୍ଭ ନିଜ ନିଜର ଲକ୍ଷ୍ମଣ ରେଖା ମଧ୍ୟରେ ରହିବା ଦରକାର। କୌଣସି ସ୍ତମ୍ଭ କେତେବେଳେ ବି ଲକ୍ଷ୍ମଣ ରେଖା ଡେଇଁବା ଅନୁଚିତ। ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏମ୍ ଭି ରମନ୍ନା। ନିଷ୍ପତ୍ତି ନେବା ବେଳେ ବ୍ୟବସ୍ଥାପିକାର ଅନୁଶୀଳନ ନେଇ ଗତ ସ୍ୱାଧୀନତା ଦିବସ ବେଳେ କହିଥିଲେ ପ୍ରଧାନ ବିଚାରପତି। ତେବେ ତାହାକୁ ଭୁଲ ଭାବେ ଉପସ୍ଥାପନା କରାଯାଇଥିଲା। ବ୍ୟବସ୍ଥାପିକା ବ୍ୟାପାରରେ ସେ ହସ୍ତକ୍ଷେପ କରିବାକୁ ଚାହାନ୍ତି ନାହିଁ ବୋଲି କହିଛନ୍ତି ଜଷ୍ଟିସ୍ ଏନ୍ ଭି ରମନ୍ନା। ତେବେ ଯେକୌଣସି ଆଇନ ପାସ୍ କରିବା ପୂର୍ବରୁ ବ୍ୟବସ୍ଥାପିକା ତାକୁ ଭଲ ଭାବେ ଅନୁଧ୍ୟାନ କରିବା ଦରକାର ବୋଲି ସେ କହିଛନ୍ତି।
The decisions of the court are not implemented by governments for years together. The resultant contempt petitions are a new category of burden on the courts, which is a direct result of defiance by governments. Deliberate inaction by the governments, despite judicial pronouncements, are not good for the health of democracy.
PIL ବା ଜନସ୍ୱାର୍ଥ ମାମଲା ଉପରେ ଚିନ୍ତାବ୍ୟକ୍ତ କରିଛନ୍ତି ପ୍ରଧାନ ବିଚାରପତି। ପିଆଇଏଲ୍ ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଏବେ ପର୍ସନାଲ ଇଣ୍ଟରେଷ୍ଟ ଲିଟିଗେସନ ହୋଇସାରିଲାଣି। ଜନସ୍ୱାର୍ଥ ମାମଲା ଗ୍ରହଣ ପୂର୍ବରୁ ବର୍ତ୍ତମାନ କୋର୍ଟଗୁଡ଼ିକ ଅଧିକ ସାବଧାନତା ଅବଲମ୍ବନ କରୁଥିବା କହିଛନ୍ତି ସିଜେଆଇ ଜଷ୍ଟିସ୍ ରମନ୍ନା। ସ୍ଥାନୀୟ ଭାଷାକୁ କୋର୍ଟରେ ଗ୍ରହଣ କରିବାର ସମୟ ଆସିଥିବା କହିଛନ୍ତି CJI.
The well-meaning concept of public interest litigation is at times turning into personal interest litigation. No doubt, PIL has served a lot of public interest. However, it is sometimes being misused to stall projects or pressurize public authorities. These days, PIL has become a tool for those who want to settle scores or corporate rivalry. Realizing the potential for misuse, courts are now highly conscious in the entertaining of the same.
ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିମାନଙ୍କ ମିଳିତ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ସହ ନ୍ୟାୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପିଏମ୍। ସେ କହିଛନ୍ତି ଯେ ନ୍ୟାୟ ସମସ୍ତଙ୍କ ପାଇଁ ସୁଲଭ ଏବଂ ତ୍ୱରିତ ହେବା ଆବଶ୍ୟକ। ନ୍ୟାୟ ପ୍ରକ୍ରିୟାରେ ଯେମିତି ବିଳମ୍ବ ନ ହେବ, ସେଥିପାଇଁ ଉଦ୍ୟମ ହେବା ଜରୁରୀ। ନ୍ୟାୟପାଳିକାରେ ବି ବୈଷୟିକ ଜ୍ଞାନକୌଶଳ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। କୋର୍ଟରେ ଖାଲିଥିବା ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଅଦାଲତର କାର୍ଯ୍ୟରେ ଆଞ୍ଚଳିକ ଭାଷାର ବ୍ୟବହାର ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କାଳବାହ୍ୟ ହୋଇଯାଇଥିବା ଅନେକ ଆଇନ ହଟାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ସେ। ସେ କହିଛନ୍ତି, ଗତ କିଛି ବର୍ଷ ମଧ୍ୟରେ ତାଙ୍କ ସରକାର ଏଭଳି କେତେକ ଆଇନକୁ ସଂଶୋଧନ କରିଛନ୍ତି। ବିଚାରାଧୀନ ବନ୍ଦୀଙ୍କ ଦୁର୍ଦ୍ଦଶାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଅନେକ ବନ୍ଦୀ ଅର୍ଥ, ସୁବିଧା ଅଭାବ ବା ଅନ୍ୟ କାରଣରୁ କାରାଗାରରେ ସଢ଼ୁଛନ୍ତି। ସମ୍ବେଦନଶୀଳତା ଓ ଆଇନ କାନୁନ ଆଧାରରେ ଏମାନଙ୍କ ଜାମିନ ସମ୍ପର୍କରେ ବିଚାର ଲାଗି ଏକ କମିଟି ଗଢ଼ି ବିଚାର କରିବାକୁ ଅନୁରୋଧ କରିଛନ୍ତି ମୋଦି। ନ୍ୟାୟିକ ପ୍ରକ୍ରିୟାରେ ଡିଜିଟାଲ ବ୍ୟବହାରର ଗୁରୁତ୍ୱ ଦେଇଛନ୍ତି ସେ।
अमृत काल में हमारा विजन एक ऐसी न्याय व्यवस्था का होना चाहिए जिसमें न्याय सुलभ हो, न्याय त्वरित हो और न्याय सबके लिए हो। अपनी रिच लीगल एक्सपर्टाइज के साथ हम मीडिएशन से सॉल्यूशन की विधा में ग्लोबल लीडर बन सकते हैं। वही बात सामान्य व्यक्ति की समझ में आए उस भाषा में, और वो भी दोनों एक साथ असेंबली में या पार्लियामेंट में पारित हो, ताकि आगे चल करके सामान्य मानवी उसके आधार पर अपनी बात रख सकता है।
ସମ୍ମିଳନୀରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତି ସାମିଲ ହୋଇଥିଲେ। Bureau report, news 18 Odia.